Praise the Lord. ସଦାପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଳ୍ପ ଦିନ ମଧ୍ୟରେ ଆମେ ନୂତନ ବର୍ଷରେ ପ୍ରବେଶ କରିବା ଆଉ ସମଗ୍ର ପୃଥିବୀ ଆଉ ଗୋଟେ ନୂଆ ବର୍ଷ ଦେଖିବା ପାଇଁ ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ବର୍ଣ୍ଣ, ସମସ୍ତ ଭାଷାବାଦୀର ଲୋକମାନେ ଅପେକ୍ଷାରେ ଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ଆଉ ଅଳ୍ପ ଦିନ ମଧ୍ୟରେ ଆମେ ଏକ ନୂତନ ବର୍ଷରେ ପ୍ରବେଶ କରିବା, ଯାହାକି 2020 ବର୍ଷରେ ଅନେକ ଉନ୍ନତ, ଅନେକ ପତନ, ଅନେକ ଉତ୍ଥାନ ପତନ ଦେଇ ଆମେ ଗତି କଲୁ। ଅନେକ ପ୍ରିୟଜନଙ୍କୁ ମୃତ୍ୟୁ ଭୋଗ କରିବାର ଆମେ ଦେଖିଲୁ। କିନ୍ତୁ ଆସୁ, ଏଇ ପୁରାତନ ବର୍ଷର 2020ର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଅଛୁ। ଆମେ ନିଜ ନିଜକୁ ପ୍ରସ୍ତୁତ କରିବା ନୂତନ ବର୍ଷରେ ପ୍ରବେଶ କରିବା ନିମନ୍ତେ। ସର୍ବପ୍ରଥମ ବିଷୟ ହେଉଛି ଆମେ ନିଜକୁ ପରିଷ୍କାର କରିବା, ପାପ ଠାରୁ ଦୂରେଇ ରହିବା। କି ପ୍ରକାର ଭାବରେ ଆମେ ପାପ ଠାରୁ ଦୂରେଇ ରହିବା, ଯାହାକି ଆମେ ପାପ ସହିତ ନୂତନ ବର୍ଷରେ ପ୍ରବେଶ ନ କରୁ? ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଉପସ୍ଥିତି ଆଉ ପ୍ରଭୁଙ୍କର ବାକ୍ୟ ଦ୍ୱାରା, ବାକ୍ୟ ଧରି ଆସ ଆମେ ନୂତନ ବର୍ଷରେ ପ୍ରବେଶ କରିବା, ଯାହାକି ଆମ ପାଇଁ ଏକ ଫଳପ୍ରଦ ଏବଂ ଆଶୀର୍ବାଦ ଯୁକ୍ତ ବର୍ଷ ହେବ। ପ୍ରଭୁଙ୍କର ଗୌରବ ହଉ। ଏ ପରିପ୍ରେକ୍ଷୀରେ ଆସୁ ଆମେ କେତୋଟି ବାକ୍ୟରୁ ପଢ଼ିବା, ଦେଖିବା, ଯାହାକି ଲେଖାଯାଏ ଗୀତ ସଂହିତା ପୁସ୍ତକ 119 ଅଧ୍ୟାୟର 1 ପଦରେ ଏହି ପ୍ରକାର ଲେଖାଯାଏ, ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଚାଲନ୍ତି, ସେମାନେ ଧନ୍ୟ। ଯେଉଁମାନେ ଆଚରଣରେ ସିଦ୍ଧ, ଆମର ଆଚରଣ ସିଦ୍ଧ ହେବାର ଅଛି। 2 ପଦରେ ଲେଖାଯାଏ, ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ସେମାନେ କୌଣସି ଅଧର୍ମ କରନ୍ତି ନାହିଁ, ସେମାନେ କୌଣସି ପାପ କରନ୍ତି ନାହିଁ। ଆଜି ମୋର ପ୍ରସଙ୍ଗ ହେଉଛି କ'ଣ? ପାପ ଠାରୁ ଦୂରେଇ ରୁହ, ଏୱେ ଫ୍ରମ୍ ସିନ୍। ପାପ ଠାରୁ ଦୂରେଇ ରୁହ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି ଯେ କ'ଣ, ଆଜି ଆମେ କି ପ୍ରକାର ଭାବରେ ପାପ ଠାରୁ ଦୂରେଇ ରହିବା, ଏହା ହେଉଛି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କ'ଣ ପାପ ସହିତ ନୂତନ ବର୍ଷରେ ଯଦି ଆପଣ ପ୍ରବେଶ କରିବେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆପଣଙ୍କ ପାଇଁ ଏକ ଆଶୀର୍ବାଦର ବର୍ଷ ହେବ ନାହିଁ। ଆପଣଙ୍କ ଜୀବନରେ ଏକ ଆଶୀର୍ବାଦର ବର୍ଷ ହେବ ନାହିଁ। ଆଉ କେତେ ଦିନ ଗଲା ପରେ ଆମେ ପରସ୍ପରକୁ ହ୍ୟାପି ନ୍ୟୁ ଇୟର ବୋଲି ୱିଶ୍ କରିବା, ଇୟରଟା ହ୍ୟାପି ହେବ ନାହିଁ ଯଦି ପାପ ସହିତ ଆମେ ଯଦି ପ୍ରବେଶ କରିବା। ସେଥିପାଇଁ ଗୀତ ରଚକ କହନ୍ତି, ଏ ସ୍ଥାନରେ କହନ୍ତି, କ'ଣ ଲେଖାଯାଏ? ଯେଉଁମାନେ ଆଚରଣରେ ସିଦ୍ଧ। ଆଜି ଆମମାନଙ୍କର ଆଚରଣ କି ପ୍ରକାର? ଆଜି ଆମମାନଙ୍କର ଜୀବନଶୈଳୀ କି ପ୍ରକାର? ଆମମାନଙ୍କର ଚିନ୍ତା ଭାବନା କି ପ୍ରକାର? ସିଦ୍ଧ କି? ପ୍ରଭୁଙ୍କୁ ତାହା ତୁଷ୍ଟିକର ଅଟେ କି? କ'ଣ ଲେଖାଯାଏ? ଯେଉଁମାନେ ଆଚରଣ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଚାଲନ୍ତି। ଆଉ କି ପ୍ରକାର ଭାବରେ ଆଜି ଆପଣ ଚାଲୁଛନ୍ତି? ଆପଣ କି ପ୍ରକାର ଭାବରେ ଚାଲୁଛନ୍ତି? କି ପ୍ରକାର ଜୀବନ କାଟୁଛନ୍ତି ବ୍ୟବସ୍ଥା ଅନୁସାରେ? ଯାହାକି ଗୀତ ସଂହିତା 1 ଅଧ୍ୟାୟରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗ, ନିନ୍ଦକମାନଙ୍କ ସଭା, ଏସବୁରେ ଚାଲେ ନାହିଁ, ବସେ ନାହିଁ, ଉଠେ ନାହିଁ, ଚାଲେ ନାହିଁ, ଆଉ ସଦା ପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ସେ ଯିଏ ଦିବାରାତ୍ର ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ, ସେ ଧନ୍ୟ। 3 ପଦରେ ଲେଖାଯାଏ, 3 ପଦର ଶେଷ ଧାଡ଼ିରେ ଲେଖାଯାଏ, ସେ ଯାହା କରେ ସଫଳ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ 2021 ମସିହା ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହଉ ବୋଲି ଯଦି ଇଚ୍ଛା କରୁଛନ୍ତି, ଆଚରଣରେ ସିଦ୍ଧ ହୁଅନ୍ତୁ, ସଦା ପ୍ରଭୁଙ୍କର ବ୍ୟବସ୍ଥାରେ ଚାଲନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହୁଛନ୍ତି। ଆହୁରି ଲେଖାଯାଏ, ଯାହାକି ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତକରଣ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ସେମାନେ କୌଣସି ଅଧର୍ମ କରନ୍ତି ନାହିଁ। ପାପ ଠାରୁ ଦୂରରେ ରହିବାର ରାସ୍ତା ଗୋଟେ ହେଉଛି, ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ବାକ୍ୟ ଅନୁସାରେ ଯଦି ଚାଲିବେ, ସେ ବାକ୍ୟ ଆପଣଙ୍କୁ ସାହାଯ୍ୟ କରିବ ପାପ ଠାରୁ ଦୂରେଇ ରହିବା ପାଇଁ। ପ୍ରଭୁ କଥା କହୁଛନ୍ତି। କାହିଁକି ଆପଣ ଯେ ଯଦି 2021କୁ ପ୍ରବେଶ କରିବେ, ଯାହା ବି ଆପଣଙ୍କ ଜୀବନରେ ଥାଉ, କିନ୍ତୁ ପାପ ଯଦି ଅଛି, ତାହା ଆପଣଙ୍କ ଜୀବନରେ ଆଶୀର୍ବାଦ ଯୁକ୍ତ ହେବ ନାହିଁ। ଆପଣଙ୍କ ଜୀବନରେ ଯଦି ଅଭାବ ଅଛି, ସେ ଅଭାବ ଦୂର ହେବ ନିଶ୍ଚିତ ଭାବରେ, କିନ୍ତୁ ପାପ ଯଦି ଅଛି, ଆପଣଙ୍କୁ ଆହୁରି ସମସ୍ୟାଗ୍ରସ୍ତ କରିବ। ସେଇଥିପାଇଁ ପ୍ରଭୁ ଯୀଶୁ ଯୋହନ ପୁସ୍ତକରେ ଜଣକୁ କହିଲେ, ଯେ କି 38 ବର୍ଷ ଧରି ସୁସ୍ଥ ହୋଇଥିବା ଗୋଟେ ରୋଗୀକୁ କହିଲେ, ଗୋଟେ କଥା କହିଲେ। ଯୋହନ ପୁସ୍ତକ 5 ଅଧ୍ୟାୟର 14 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ ଯେ ଜଣେ 38 ବର୍ଷ ଅବଧି ଜଣେ ରୋଗୀ ସୁସ୍ଥ ହେଲା। ଆଉ ସେଇ ସୁସ୍ଥ ହେଲା ପରେ ସେ ରୋଗୀକୁ ଗୋଟେ କଥା କହିଲେ, ଏଇ ପ୍ରକାର କହିଲେ, ଯାହାକି ଲେଖା ଅଛି ଯୋହନ ପୁସ୍ତକ 5 ଅଧ୍ୟାୟର 14 ପଦରେ। କ'ଣ ବୋଲି କହିଲେ? ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, "ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ଘଟେ।" ପ୍ରିୟ ଭାଇ ଭଉଣୀମାନେ, ଯଦି ପାପ ସହିତ ପାପକୁ ଧରି ପାପରେ ଜୀବନ କାଟି ଯଦି 2021କୁ ପ୍ରବେଶ କରିବେ, ଆପଣଙ୍କୁ ଦୁର୍ଦ୍ଦଶା ଘଟିବ। ପ୍ରିୟ ଭାଇ ଭଉଣୀମାନେ, ଏହା ପ୍ରଭୁଙ୍କର ବାକ୍ୟ କହେ। ସେଇଥିପାଇଁ ଆଜି ପାପରୁ ଫେରନ୍ତୁ, ପରିଷ୍କାର ହୁଅନ୍ତୁ, ପାପରୁ ଦୂରେଇ ରୁହନ୍ତୁ। ସେଇ ପାପରୁ ଦୂରେଇ ରହିବା ପାଇଁ ହେଲେ ଗୋଟେ ମାତ୍ର ଉପାୟ କ'ଣ ବୋଲି ଲେଖାଯାଏ, ଯାହାକି କେତୋଟି କଥା ଲେଖାଯାଏ। ଏକ ପଦରେ ଲେଖାଯାଏ ଯେ ସଦା ପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, କ'ଣ ଆଚରଣରେ ସିଦ୍ଧ ହୁଅନ୍ତି। 2 ପଦରେ ଲେଖାଯାଏ, ଗୀତ ସଂହିତା 119ର 2 ପଦରେ ଲେଖାଯାଏ, ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ସର୍ବାନ୍ତକରଣରେ ଖୋଜନ୍ତି। ଆଜି ସେଇ ପ୍ରଭୁଙ୍କୁ ସର୍ବାନ୍ତକରଣରେ ଖୋଜନ୍ତୁ। ଆପଣଙ୍କର ନୂଆ ବର୍ଷ ହ୍ୟାପି ନ୍ୟୁ ଇୟର ହେବ, ଏକ ଆଶୀର୍ବାଦର ବର୍ଷ ହେବ ପ୍ରିୟ ଭାଇ ଭଉଣୀମାନେ। ନହେଲେ ହେବ ନାହିଁ। ଆପଣ ଯେତେ ଥର "Happy, happy, happy, happy new year" ବୋଲି କହୁଥିବେ, ହେବ ନାହିଁ। ପାପକୁ ଛାଡ଼ନ୍ତୁ, ମଦ୍ୟପାନ ଛାଡ଼ନ୍ତୁ, ବିଡ଼ି ପିଇବା ଛାଡ଼ନ୍ତୁ, ମନ୍ଦ କାର୍ଯ୍ୟ କରିବା ଛାଡ଼ନ୍ତୁ, ଲାଞ୍ଚ ନେବା ଛାଡ଼ନ୍ତୁ, ଚୋରି କରିବା ଛାଡ଼ନ୍ତୁ, ଆଉ ସିଦ୍ଧ ହୃଦୟରେ, ନମ୍ର ହୃଦୟରେ ପ୍ରଭୁଙ୍କ ପାଖକୁ ଆସନ୍ତୁ, ତାଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ। ତାହେଲେ ଏଇ 2021 ଆପଣଙ୍କ ପାଇଁ ଏକ ଆଶୀର୍ବାଦର ଯୁକ୍ତ ବର୍ଷ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଲେଖାଯାଏ 3 ପଦରେ? ଗୀତ ସଂହିତା 119ର ସେ 3 ପଦରେ ଲେଖାଯାଏ, ସେମାନେ କୌଣସି ଅଧର୍ମ କରନ୍ତି ନାହିଁ, ସେମାନେ ତାହାଙ୍କ ପଥରେ ଗମନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁମାନେ? ଯେଉଁମାନେ ତାହାଙ୍କ ପଥରେ ଗମନ କରନ୍ତି, କୌଣସି ଅଧର୍ମ କରିପାରନ୍ତି ନାହିଁ। କାହିଁକି? ତାଙ୍କ ପଥରେ ଚାଲିଲେ ସେଇ ପବିତ୍ର ଆତ୍ମା, ସେଇ ପ୍ରଭୁ ତାଙ୍କ ଅନ୍ତରରେ ରହିବେ ଆଉ ସେମାନଙ୍କୁ କଥା କହିବେ। ସେ ବାକ୍ୟ ତାଙ୍କ ଅନ୍ତରରେ ରହିବ ଆଉ କଥା କହିବ, ଏଇଟା ଭଲ ନୁହେଁ, ଏଇଟା କର ନାହିଁ। ସେଥିପାଇଁ ଗୀତ ରଚକ ଗୋଟେ କଥା କହୁଛନ୍ତି। କ'ଣ? ସେଇ 9 ପଦରେ ଲେଖାଯାଏ, ସେ 119ର 9 ପଦରେ ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ଆଜି ଜୀବନକୁ ପରିଷ୍କାର କରନ୍ତୁ ପ୍ରିୟ ଭାଇ ଭଉଣୀମାନେ। ପରିଷ୍କୃତ ନ ହୋଇ କି ପ୍ରକାର ଭାବରେ ଆପଣ 2021 ବର୍ଷରେ ଆପଣ ପ୍ରବେଶ କରିବେ? କି ପ୍ରକାର ନୂତନ ବର୍ଷରେ ଆପଣ ପ୍ରବେଶ କରିବେ? ଯୁବା ମନୁଷ୍ୟ, ଯୁବତୀ ମନୁଷ୍ୟ, ଯୁବା ମନୁଷ୍ୟ, ଯୁବତୀ, ଯୁବା ଯୁବତୀ କେମିତି ସେମାନେ ପରିଷ୍କାର କରିବେ? ଲେଖା ଯେ ଯାହାକି ଲେଖା ଅଛି, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ, ତହିଁ ବିଷୟରେ ସାବଧାନ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସାବଧାନ ହୁଅନ୍ତୁ। ଆଉ ଅଳ୍ପ ଦିନ ରହିଲା, ଏଇ ନୂତନ ବର୍ଷରେ ପ୍ରବେଶ କରିବେ। ପାପ ଠାରୁ ଦୂରେଇ ରୁହନ୍ତୁ, ମିଥ୍ୟା ଠାରୁ ଦୂରେଇ ରୁହନ୍ତୁ, ମିଛ ରିପୋର୍ଟ ଲେଖିବା ଠାରୁ ଦୂରେଇ ରୁହନ୍ତୁ, ଅଶୁଚି କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ମନ୍ଦ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। କ'ଣ? ସର୍ବାନ୍ତକରଣରେ ତାଙ୍କୁ ଖୋଜନ୍ତୁ, ପ୍ରଭୁଙ୍କ ପାଇଁ ତୃଷିତ ହୁଅନ୍ତୁ, ତାହାଙ୍କୁ ପ୍ରେମ କରନ୍ତୁ, ତାଙ୍କ ପ୍ରତି ଆସକ୍ତ ହୁଅନ୍ତୁ। ଯାହାକି ଲେଖାଯାଏ ରୋମୀୟ ପୁସ୍ତକ 8 ଅଧ୍ୟାୟର 28 ପଦରେ ଲେଖାଯାଏ, ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, କ'ଣ ଲେଖାଯାଏ?
ରୋମୀୟ ପୁସ୍ତକ 8 ଅଧ୍ୟାୟ 28 ଅଧ୍ୟାୟରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ, କେତୋଟି ବିଷୟରେ? ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମେମାନେ ଜାଣୁ। ପ୍ରଭୁ ଆପଣଙ୍କର ସମସ୍ତ ବିଷୟରେ ମଙ୍ଗଳ ସାଧନ କରିବେ। ପାପ ଠାରୁ ଦୂରେଇ ରୁହନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମନ୍ଦତା ଠାରୁ, ଅଶୁଚିତା ଠାରୁ, ମିଥ୍ୟା ଠାରୁ, ଅଧର୍ମ ଠାରୁ, ଚୋରି କରିବା ଠାରୁ, ବ୍ୟଭିଚାର ଠାରୁ ଦୂରେଇ ରୁହନ୍ତୁ। ଆଉ ପ୍ରଭୁ ଆପଣଙ୍କର ସମସ୍ତ ବିଷୟରେ ଏ 2021 ମସିହାରେ ଆପଣଙ୍କର ମଙ୍ଗଳ କରିବେ। ଯଦି ମଙ୍ଗଳ ଚାହାନ୍ତି, ଆଜି ପ୍ରଭୁ କଥା କହୁଛନ୍ତି, ଏ 2021 ବର୍ଷ ଯଦି ମୋ ପାଇଁ ହ୍ୟାପି ନ୍ୟୁ ଇୟର ହେଉ ବୋଲି ଯଦି ଚାହାନ୍ତି, ପ୍ରଥମ ବିଷୟ ହେଲା ପାପ ଠାରୁ ଦୂରେଇ ରୁହନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ବିଷୟରେ କଥା କହୁଛନ୍ତି, ଯାହାକି ଲେଖାଯାଏ ଗୀତ ରଚକ 119ରେ କହନ୍ତି କି କ'ଣ କହନ୍ତି 119ର 9 ପଦରେ, ଯୁବା ମନୁଷ୍ୟ, ଯୁବା ଯୁବତୀ, ପ୍ରଭୁଙ୍କ ଲୋକମାନେ ଯୁବା ଯୁବତୀ ବୋଲି ଲେଖାଯାଏ, ଯୁବା ମନୁଷ୍ୟ ଲେଖାଯାଏ। ସମସ୍ତେ ଆମେ ତାହା କ'ଣ ବୁଝିପାରିବା, ନେଇପାରିବା। ସମସ୍ତଙ୍କ ଜୀବନରେ କି ପ୍ରକାର ଭାବରେ ଆପଣଙ୍କୁ ପରିଷ୍କାର କରିବ? ପରିଷ୍କାର କରିବାକୁ ହେଲେ କ'ଣ? ବାକ୍ୟ, ବାକ୍ୟ, ଏ ବାକ୍ୟ ଦ୍ୱାରା ଆପଣଙ୍କୁ ପରିଷ୍କାର କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଆପଣ ପଥ ଅନେକ ପ୍ରକାର ପାପ ଥାଇପାରେ। ଯେମିତି ଗୋଟେ ବାଟରେ ଅନେକ ପ୍ରକାର, କୋଉଠି ଗୋଡ଼ି, କୋଉଠି ମାଟି, କୋଉଠି ପଥର, କୋଉଠି କଣ୍ଟା ଥାଏ, ଆମ ଜୀବନରେ ମଧ୍ୟ ସେଇ ପ୍ରକାର ବିଭିନ୍ନ ପ୍ରକାର ଅଧର୍ମ, ପାପ, ଅପରାଧ, ମିଥ୍ୟା, ଅଶୁଚିତା ଲୁଚି ରହିଥାଏ। ସେସବୁରୁ ପରିଷ୍କାର ହେବାକୁ ପଡ଼ିବ। ସେସବୁରୁ ଆମକୁ ପରିଷ୍କାର ହେବାକୁ ପଡ଼ିବ। ସେସବୁରୁ ପରିଷ୍କାର ହୋଇ ଆସୁ ଆମେ ନୂତନ ବର୍ଷରେ ପ୍ରବେଶ କରିବା, ତହିଁରେ ତାହା ଆଶୀର୍ବାଦ ଯୁକ୍ତ ବର୍ଷ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆହୁରି କହନ୍ତି, 11 ପଦରେ କହନ୍ତି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। କ'ଣ? ପାପ ଯେପରି ନ କରେ, ଏଥିପାଇଁ ହୃଦୟ ମଧ୍ୟରେ ବାକ୍ୟ ସଞ୍ଚୟ କରି ରଖିଅଛି। ସେ ବାକ୍ୟ ଚେତନା ଦେବ। ସେ ବାକ୍ୟ କ'ଣ ପାପରୁ ଦୂରେଇ ରହିବାକୁ ସାହାଯ୍ୟ କରିବ। ଏଥିପାଇଁ ଆସୁ ଆଜି ଆମେ 2021 ମସିହାରେ ଯେଉଁ ପ୍ରବେଶ କରିବାକୁ ଯାଉଛୁ, 2021 ବର୍ଷରେ ଯେଉଁ ପ୍ରବେଶ କରିବାକୁ ଯାଉଛୁ, ଆସୁ ଆମେ ହୃଦୟ ମଧ୍ୟରେ ବାକ୍ୟକୁ ସ୍ଥାନ ଦଉ, ବାକ୍ୟକୁ ଶୁଣୁ, ବାକ୍ୟକୁ ପଢ଼ୁ, ବାକ୍ୟକୁ ଦିବାରାତ୍ର ଧ୍ୟାନ କରୁ। ତାହେଲେ ଏ 2021 ଆମ ପାଇଁ ଆଶୀର୍ବାଦ ଯୁକ୍ତ ବର୍ଷ ହେବ, ହ୍ୟାପି ନ୍ୟୁ ଇୟର ହେବ, ସମସ୍ତ କ୍ଷେତ୍ରରେ ହ୍ୟାପି ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ସେଥିପାଇଁ ଯାହାକି ପ୍ରେରିତ ପାଉଲ ତିମୋଥିକୁ ମଧ୍ୟ କହନ୍ତି, ପ୍ରଥମ ତିମୋଥି 5 ଅଧ୍ୟାୟର 22 ପଦରେ, ତୁମେ ପାପର ସହଭାଗୀ ହୁଅ ନାହିଁ ଏବଂ ଆପଣାକୁ ସାଧୁ ପରି ରଖ ବୋଲି କହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଏ ଦୁନିଆରେ ଯେଉଁ ପାପମୟ ଦୁନିଆରେ ଆମେ ବାସ କରୁଛୁ, ଏଥିରେ ଆମେ ପାପର ସହଭାଗୀ ନ ହଉ, ପାପ ରାସ୍ତାରେ ନ ଯାଉ, ପାପକୁ ଘୃଣା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ପ୍ରଭୁଙ୍କର ଦାସ କହନ୍ତି, ଏଇ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଇଂଲିଶରେ କହନ୍ତି, "Sin is so sweet, but its consequence is so bitter." ସେଥିପାଇଁ ଲେଖାଯାଏ, ରୋମୀୟ ପୁସ୍ତକ 6 ଅଧ୍ୟାୟ 23 ପଦରେ ଲେଖାଯାଏ, ପାପର ବେତନ ମୃତ୍ୟୁ। ସେଥିପାଇଁ ଆସୁ ଆମେ ପାପର ପଥରେ ନ ଯାଉ। ଜଣେ ଯଦି ଚାକିରି ପାଇଲେ ଦରମା ପାଏ, ସେଇ ପ୍ରକାର ଜଣେ ପାପ କଲେ ତାର ଦରମା ମିଲେ। କ'ଣ ଭାବରେ ମିଲେ? ମୃତ୍ୟୁ ଭାବରେ ମିଲେ। ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ନିଜ ନିଜକୁ ପରିଷ୍କାର କରୁ, ନିଜ ନିଜକୁ ପରିଷ୍କାର କରୁ ଆଉ ପାପ ଠାରୁ ପୃଥକ ରହୁ। ତାହେଲେ ଏ ଆଗାମୀ ବର୍ଷ 2021 ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ହ୍ୟାପି ନ୍ୟୁ ଇୟର ହେବ। ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। କ'ଣ? ଏ 2021 ମସିହାରେ ନୂଆ ବର୍ଷରେ ପ୍ରବେଶ କରିବା ପୂର୍ବରୁ ନିଜକୁ ଆସୁ ଆମେ ସମୀକ୍ଷା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହାକି ଲେଖାଯାଏ, ଏବ୍ରୀ ପୁସ୍ତକରେ ଲେଖାଯାଏ, 3 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ, ଏଇ ପ୍ରକାର ଭାବରେ ଲେଖାଯାଏ। ଏବ୍ରୀ ପୁସ୍ତକର ଲେଖକ ଏଇ ପ୍ରକାର ଲେଖନ୍ତି, 3 ଅଧ୍ୟାୟର 12 ପଦରେ ଏଇ ପ୍ରକାର ଲେଖନ୍ତି। କ'ଣ ଲେଖନ୍ତି? 3 ଅଧ୍ୟାୟର 12 ପଦରେ, 13 ପଦରେ ଏଇ ପ୍ରକାର ଲେଖାଯାଏ, କିନ୍ତୁ କାଳେ ପାପର ପ୍ରବଞ୍ଚନା ତାର ଅର୍ଥ ପାପ କ'ଣ କରେ? ପ୍ରବଞ୍ଚନା କରେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପ୍ରବଞ୍ଚନା କରିବ। ଆପଣ ଯଦି ପାପ ସହିତ ପ୍ରବେଶ କରିବେ, ପ୍ରବଞ୍ଚନା କରିବ। ଏବ୍ରୀ ପୁସ୍ତକ 3 ଅଧ୍ୟାୟର 12 ପଦରେ, 13 ପଦରେ ଲେଖାଯାଏ, କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, କେହି କଠିନ ମନା ହୁଏ। କାହିଁକି? ଯଦି ପାପ ସହିତ ଆପଣ ଏ ନୂଆ ବର୍ଷକୁ ପ୍ରବେଶ କରିବେ, ତାହେଲେ ପାପ ଆପଣଙ୍କୁ ପ୍ରବଞ୍ଚନା କରିବ ପ୍ରିୟ ଭାଇ ଭଉଣୀମାନେ, ଆଉ ଆପଣଙ୍କୁ କଠିନ କରିଦେବ। କ'ଣ? ପ୍ରଭୁଙ୍କ ଆଶୀର୍ବାଦ ପାଇବାକୁ କଠିନ କରିଦେବ, ପ୍ରଭୁଙ୍କର ଉପସ୍ଥିତିକୁ ଆସିବା ପାଇଁ କଠିନ କରିଦେବ। କ'ଣ? ପାପ ଏମିତି ପ୍ରବଞ୍ଚନା କରିବ, କଠିନ କରିଦେବ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସାମସନର ଜୀବନରେ ପାପ ଆସିଲା, ତାକୁ କଠିନ କରିଦେଲା, ଆଉ ସେ ଫେରି ପାରିଲା ନାହିଁ। କ'ଣ? ଅନୁତାପ କରିପାରିଲା ନାହିଁ। ଶେଷରେ ଅନୁତାପ କଲା, କିନ୍ତୁ ଆଉ ସେ ବଞ୍ଚି ପାରିଲା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆସୁ ଏ 2021 ମସିହାରେ ପ୍ରବେଶ କରିବା ପୂର୍ବରୁ ଆସୁ ଆମେ ନିଜକୁ ପରିଷ୍କାର କରୁ। ଆହୁରି ଲେଖାଯାଏ ସେ 12 ପଦରେ କ'ଣ ବୋଲି ଲେଖାଯାଏ? ସେଥିପାଇଁ ସେ ଏବ୍ରୀ ପୁସ୍ତକର ଲେଖକ କହନ୍ତି, କ'ଣ ବୋଲି କହନ୍ତି? ହେ ଭାଇମାନେ, ସାବଧାନ, ସାବଧାନ, ଯାହା ହେଲେ ହଉ କିନ୍ତୁ ପାପ ନ ହେଉ। ଯାହା ଆସୁ ବା ନ ଆସୁ, କିନ୍ତୁ ପାପ ନ ଆସୁ। ହେ ଭାଇମାନେ, ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମମାନଙ୍କର କାହାରି ଠାରେ ନଥାଏ। 13 ପଦ ଲେଖାଯାଏ, କିନ୍ତୁ କାଳର ପ୍ରବଞ୍ଚନା ଦ୍ୱାରା, କାଳେ ପାପର ପ୍ରବଞ୍ଚନା ଦ୍ୱାରା, କ'ଣ? ପାପର ପ୍ରବଞ୍ଚନା ଦ୍ୱାରା ପାପ ଆସିଲେ ପ୍ରବଞ୍ଚନା କରେ। ପ୍ରିୟ ଭାଇ ଭଉଣୀମାନେ, କ'ଣ ଏଥିପାଇଁ ଲେଖାଯାଏ କେତେବେଳେ ସେ ପାପ ଆସିବ? ଯାହାକି 12 ପଦରେ ଲେଖାଯାଏ କ'ଣ? ଦୁଷ୍ଟ ଅବିଶ୍ୱାସୀ ହୃଦୟ କାହାରି ଠାରେ ନଥାଉ। ଯଦି ଦୁଷ୍ଟତାର ହୃଦୟ, ଅବିଶ୍ୱାସର ହୃଦୟ ଆସିଲେ ପାପ ଆସିବ। ଏବଂ ଯାହାକି ପ୍ରଭୁ ଯୀଶୁ କହିଲେ, ସେ 38 ବର୍ଷର ରୋଗୀକୁ କ'ଣ ଦୁର୍ଦ୍ଦଶା ଘଟିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ଆସୁ ଆମେ ପାପଠାରୁ ଦୂରେଇ ରହି ପରିଷ୍କୃତ ହଉ, ନୂତନ ବର୍ଷରେ ପ୍ରବେଶ କରୁ। ତହିଁରେ ଏ ନୂତନ ବର୍ଷ ଆମ ପାଇଁ ଆଶୀର୍ବାଦ ଯୁକ୍ତ ହେବ। କାହିଁକି? କାହାରିଠାରେ ଦୁଷ୍ଟ ଅବିଶ୍ୱାସୀ ହୃଦୟ ସ୍ଥାନ ନ ପାଉ। ସେଇ ଦୁଷ୍ଟ ଅବିଶ୍ୱାସୀ ହୃଦୟ ଆସିଲେ ପାପ ଆସିବ, ଆଉ ସେଇ ପାପ ପ୍ରବଞ୍ଚନା କରିବ। ସେଇ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଅବିଶ୍ୱାସୀ ହୃଦୟ ଆସିବାରୁ ସେମାନେ ପ୍ରତିଜ୍ଞାତ ଦେଶକୁ ପ୍ରବେଶ କରିପାରିଲେ ନାହିଁ। ସେଇ ଏବ୍ରୀ ପୁସ୍ତକ 3 ଅଧ୍ୟାୟ 19 ପଦରେ ଲେଖାଯାଏ କ'ଣ? 18 ପଦରେ ଏହି ପ୍ରକାର ପ୍ରଥମରେ ଲେଖାଯାଏ, ଯେଉଁମାନେ ଅବାଧ୍ୟ ହୋଇଥିଲେ। 19 ପଦରେ ଲେଖାଯାଏ, ଆମେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। କ'ଣ? ପ୍ରବେଶ କରିପାରିଲେ ନାହିଁ। କ'ଣ ହେତୁ? ଅବିଶ୍ୱାସ ହେତୁ। ସେଥିପାଇଁ ଈଶ୍ୱରଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟକୁ ଆସୁ ଆମେ ଭକ୍ତି କରୁ, ବିଶ୍ୱାସ କରୁ, ସେଇ ବାକ୍ୟ ଅନୁସାରେ ଜୀବନ କାଟୁ, ସେଇ ବାକ୍ୟ ଅନୁସାରେ ଚାଲୁ। ତାହେଲେ ଆମେ ବିଜୟ ହେବା। ଏ ଆଗାମୀ ବର୍ଷରେ, ଏ ନୂଆ ବର୍ଷରେ, ଏ ନୂତନ ବର୍ଷରେ ହ୍ୟାପି ନ୍ୟୁ ଇୟର କହିଲେ ଆମ ପାଇଁ ହ୍ୟାପି ହେବ, ନହେଲେ ହେବ ନା। ପ୍ରିୟ ଭାଇ ଭଉଣୀମାନେ, ଆସୁ ପ୍ରଭୁ କଥା କହୁଛନ୍ତି। ଏ ନୂତନ ବର୍ଷ, ଏ 2021 ଯଦି ଚାହାନ୍ତି ମୋ ପାଇଁ ଏକ ନୂତନ ବର୍ଷ, ମୋ ପାଇଁ ଏକ ଆଶୀର୍ବାଦ ଯୁକ୍ତ ବର୍ଷ, ମୋ ପାଇଁ ଏକ ହ୍ୟାପି ନ୍ୟୁ ଇୟର ହେଉ ବୋଲି ଚାହାନ୍ତି, ତାହେଲେ ପାପ ଠାରୁ ଦୂରେଇ ରହନ୍ତୁ, ସର୍ବାନ୍ତକରଣରେ ଈଶ୍ୱରଙ୍କୁ ଖୋଜନ୍ତୁ, ତାଙ୍କ ବାକ୍ୟ ଅନୁସାରେ ଚାଲନ୍ତୁ। ତାହେଲେ ନିଶ୍ଚିତ ଭାବରେ ଏଇ ନୂତନ ବର୍ଷ, ଏଇ 2021 ଆପଣଙ୍କ ପାଇଁ ଏକ ହ୍ୟାପି ନ୍ୟୁ ଇୟର ହେବ। ମୋର ପ୍ରିୟ ବନ୍ଧୁମାନେ, ଯେଉଁମାନେ ବାକ୍ୟ ଶୁଣୁଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆସୁ ନିଜକୁ ନମ୍ର କରୁ, ପାପଠାରୁ ଦୂରେଇ ରହୁ, ପ୍ରଭୁଙ୍କ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲୁ। ଆପଣଙ୍କ ପାଇଁ ପ୍ରଭୁ ଏ 2021କୁ ହ୍ୟାପି ନ୍ୟୁ ଇୟର କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ବୁଝିବାକୁ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର। ତୁମେ ଦୟାମୟ କରୁଣାମୟ ପରମେଶ୍ୱର। 2021 ସମସ୍ତଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହଉ। ସମସ୍ତଙ୍କୁ ଜ୍ଞାନ ଦିଅ, ଦୁଷ୍ଟ ଅବିଶ୍ୱାସୀ ହୃଦୟ କାହାରି ଠାରେ ନ ରହୁ, କାହିଁକି ପାପ ପ୍ରବଞ୍ଚନା କରେ ପ୍ରଭୁ। ଏବଂ ସମସ୍ତେ ଯେପରି ସେଇ ପାପରୁ ଦୂରେଇ ରହି ପରିଷ୍କୃତ ହୋଇ ଏ ନୂତନ ବର୍ଷରେ ପ୍ରବେଶ କରିବେ, ଦୟା କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣୁଛ ବାପା, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍। Praise Lord. Thank you.